ଇଣ୍ଡିଭିଜୁଆଲ ଗୋଟେ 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 ବସି କେସ୍ କରିବ। Are you ready? ଆମର ଅନଶନ ହବ, ଗୋଟେ ଡେଟ୍ ଫାଇନାଲ ହବ। 10 ତାରିଖ ହଉ, 11 ତାରିଖ ହଉ, 12 ତାରିଖ ସମସ୍ତେ ବସିବ। ଆମର ଅନଶନ ହବ।
ଓଏସଏସସି ଆଗରେ ଓଡ଼ିଶା ହାଇସ୍କୁଲକୁ ଶିକ୍ଷକ ଆଶାୟୀ ସଂଘର ଧାରଣା। ଏଲ୍ଟିଆର୍ ଶିକ୍ଷକ ପଦବୀ ନିଯୁକ୍ତି ବାହାର କଲେ ନିଯୁକ୍ତି ପ୍ରକ୍ରିୟା ଭୁଲିଗଲା ଓଏସ୍ଏସ୍ସି। ଥରେ କି ଦୁଇଥର ନୁହେଁ, 25 ଥର ଆୟୋଗଙ୍କୁ ଭେଟିଲେଣି ଆଶାୟୀ। ଶୁଣାଣି ଲାଗି ତାରିଖ ପରେ ତାରିଖ ପଡ଼ୁଛି, ହେଲେ ଫଳ ଶୂନ। 9 ତାରିଖ ଶେଷ କଣ୍ଟ। ଧାରଣା କି ଗର୍ଜନ ନୁହେଁ, ଆଶାୟୀ କରିବେ ଆୟୋଗଙ୍କ ନାମରେ ବ୍ୟକ୍ତିଗତ କେସ୍। ହିନ୍ଦୀ ବିଭାଗର 20 ମାର୍କର ପେଡାଗୋଜିର ପରୀକ୍ଷାର ତାରିଖ ଘୋଷଣା। ଟିଜିଟି ଓଡ଼ିଆ ଏବଂ ଆର୍ଟ୍ସର ମୁଖ୍ୟ ପରୀକ୍ଷାର ତାରିଖ ଘୋଷଣା। ଯେଉଁମାନେ ନିଯୁକ୍ତି ପ୍ରକ୍ରିୟାରେ ବାଧା ସୃଷ୍ଟି କରି ପ୍ରକ୍ରିୟାକୁ ବିନା କାରଣରେ ବିଳମ୍ବ କରୁଛନ୍ତି, ତାଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହାସହ ନ୍ୟାୟିକ ପ୍ରକ୍ରିୟାରେ ଓଏସ୍ଏସ୍ସି ସଠିକ୍ ଦାୟିତ୍ୱ ନିର୍ବାହ କରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଦାବି ହୋଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ 2025 ମସିହା ଅକ୍ଟୋବର 22 ତାରିଖରେ ଏଲ୍ଟିଆର୍ ପଦ ପୂରଣ ପାଇଁ ବିଜ୍ଞାପନ ବାହାର କରିଥିଲା। ପ୍ରାରମ୍ଭିକ ପରୀକ୍ଷା ମାର୍ଚ୍ଚ 22 ତାରିଖରେ ସମ୍ପାଦିତ ହୋଇଥିଲା। କେବଳ ଉର୍ଦ୍ଦୁ, ତେଲୁଗୁ ଆଦିର ଫଳ ପ୍ରକାଶିତ ହୋଇଥିଲା। ହେଲେ ଏଲ୍ଟିଆର୍ କଳା ବିଭାଗର ଓଡ଼ିଆ, ହିନ୍ଦୀ ମେନ୍ ପରୀକ୍ଷା ହୋଇପାରୁନି। ଗତ ମାର୍ଚ୍ଚ ମାସ 23 ଜୁନ୍ ତାରିଖରେ ଟିଜିଟି ଆର୍ଟ୍ସ, 29 ଜୁନ୍ ତାରିଖରେ ଟିଜିଟି ଓଡ଼ିଆ ମୁଖ୍ୟ ପରୀକ୍ଷା ହେବା ପାଇଁ ବିଜ୍ଞାପନ ବାହାର କରିଥିଲେ। କୋର୍ଟରେ କେସ୍ ଥିବାରୁ ଆର୍ଟ୍ସ ଓ ଓଡ଼ିଆର ପରୀକ୍ଷା ହୋଇନଥିଲା। ହାଇକୋର୍ଟଙ୍କ ଆଦେଶ ସତ୍ତ୍ୱେ ଓଏସ୍ଏସ୍ସି ଏହାକୁ ପାଳନ କରୁନାହିଁ। ଆଶାୟୀମାନେ ମାନସିକ ଚାପ ମଧ୍ୟରେ ଗତି କରୁଛନ୍ତି। ଏଣୁ ନିଯୁକ୍ତି ପ୍ରକ୍ରିୟାରେ ବାଧକ ସାଜିଥିବା ଅଦୃଶ୍ୟ ଶକ୍ତି ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ସଂଘ ଦାବି କରିଛି। ଆସନ୍ତା 9 ତାରିଖରେ ଶୁଣାଣି ଥିବାବେଳେ ଓଏସ୍ଏସ୍ସି ଆଶାୟୀଙ୍କ ସପକ୍ଷରେ ଆଇନଜୀବୀ ତଥ୍ୟ ଉପସ୍ଥାପନ କରନ୍ତୁ। ସମାଧାନ ବାଟ ନ ବାହାରିଲେ ଗାନ୍ଧୀ ମାର୍ଗରେ ଗର୍ଜନ କରିବା ସହିତ ପ୍ରତ୍ୟେକ ପିଲା ବ୍ୟକ୍ତିଗତ ଭାବରେ କେସ୍ ଫାଇଲ୍ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।